ରାଜ୍ୟରେ ଅସହ୍ୟ ହେଲାଣି ବାୟୁ ପ୍ରଦୂଷଣ। ଆଜି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ଅନୁସାରେ ସାଂଘାତିକ ସ୍ତରରେ ଦେଶର 16ଟି ସହର ଥିବାବେଳେ ଓଡ଼ିଶାର ଛଅଟି ସହର ରହିଛି। ତେବେ ଅନୁଗୁଳରେ ବାୟୁ ପ୍ରଦୂଷଣ ମାତ୍ରା ସର୍ବାଧିକ 352 ଥିବାବେଳେ, ଯାହାକି ଦିଲ୍ଲୀରେ 345 ତୁଳନାରେ ଅଧିକ ରହିଛି। ସେହିପରି କଟକରେ ବାୟୁ ପ୍ରଦୂଷଣର ମାତ୍ରା 340 ଥିବାବେଳେ ବାଲେଶ୍ୱରରେ 334, ଭୁବନେଶ୍ୱରରେ 334, କେନ୍ଦୁଝରରେ 326 ଓ ତାଳଚେରରେ 304 ରହିଛି। ତେବେ ରାଇରଙ୍ଗପୁରରେ ମଧ୍ୟ ବାୟୁ ପ୍ରଦୂଷଣର ମାତ୍ରା 300 ଓ ବଡ଼ବିଲରେ 292 ରହିଛି, ଯାହାକି ସାଂଘାତିକ ସ୍ଥିତି ବୋଲି ଦର୍ଶାଯାଇଛି। ଏକ୍ୟୁଆଇ କାଟାଗୋରୀ ଅନୁଯାୟୀ ବାୟୁ ପ୍ରଦୂଷଣର ମାତ୍ରା 300ରୁ ଅଧିକ ରହିଲେ ସାଂଘାତିକ ବୋଲି ଧରାଯାଏ। ବାୟୁ ପ୍ରଦୂଷଣ କ୍ଷେତ୍ରରେ ଦିଲ୍ଲୀକୁ ଟପିଗଲା ଓଡ଼ିଶା। ଭୁବନେଶ୍ୱର, କଟକ, ପାରାଦୀପ, ବାଲେଶ୍ୱର, କେନ୍ଦୁଝର, ରାଇରଙ୍ଗପୁର ଭଳି ସ୍ଥାନରେ 300 ପାର କରିଛି ଇଣ୍ଡେକ୍ସ। ଛଅଟି ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ଏକ୍ୟୁଆଇ 300 ପାର କରିଛି। ସେଥିମଧ୍ୟରୁ ବାଲେଶ୍ୱରରେ ସର୍ବାଧିକ ଏକ୍ୟୁଆଇ 300 ରହିଛି। ସେହିପରି କଟକରେ 320, ବାରିପଦାରେ 316 ଓ ଭୁବନେଶ୍ୱରରେ 311, ସେହିପରି ରାଇରଙ୍ଗପୁରରେ 308 ଓ କେନ୍ଦୁଝରରେ 314 ରହିଛି। ସେପଟେ ଏହି ତାଲିକାରେ ଅନୁଗୁଳରେ 300 ଏବଂ ତାଳଚେରରେ ଏକ୍ୟୁଆଇ ଭାଲ୍ୟୁ 291 ରହିଛି। ଗତକାଲି ଅପରାହ୍ନରେ ଦିଲ୍ଲୀର ଏକ୍ୟୁଆଇ 333 ରହିଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍।